କାଲିଠୁ ଆରମ୍ଭ ହେଉଛି ବ୍ରହ୍ମପୁରରୁ ବୁଢ଼ୀ ଠାକୁରାଣୀ ଯାତ୍ରା। 2 ବର୍ଷ ପରେ ବାପ ଘରକୁ ଆସିବେ ମା'। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବାପା ଦେଶୀ ବେହେରାଙ୍କ ଘର ନିକଟରେ ଛଣ, ବାଉଁଶ, ସିମେଣ୍ଟ ଇଟାରେ ନିର୍ମିତ ହୋଇଛି ଅସ୍ଥାୟୀ ମଣ୍ଡପ। ଛାମୁଣ୍ଡିଆ ମଧ୍ୟ ପ୍ରସ୍ତୁତ ଚାଲିଛି। ମାଙ୍କ ଆଗମନ ପାଇଁ ସହରବାସୀଙ୍କର ଖୁସି କହିଲେ ନ ସରେ। ସେପଟେ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସାରିବାକୁ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଯାତ୍ରା ସମୟରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି। ଏପ୍ରିଲ 28 ଯାଏ ଚାଲିବ ଯାତ୍ରା।
ପ୍ରଥମ ଦିନ ପାଇଁ ଆମେ 6 ପ୍ଲାଟୁନ୍ ଫୋର୍ସ और ଅଫିସର ସବୁ ରାଙ୍କରେ, ମାନେ SP, additional SP, inspector, sub inspector, ASI, ସବୁ ରାଙ୍କରେ ଆମର ଅଫିସର୍ସ ମୋବିଲାଇଜ୍ ହେବ। ଅଫିସର୍ସ ସମସ୍ତ ମିଶିକି ପାଖାପାଖି 35ଟା ଅଫିସର୍ସ ଆମେ ମୋବିଲାଇଜ୍ କରାଯିବ। 6 ପ୍ଲାଟୁନ୍ ଫୋର୍ସ ବି ମୋବିଲାଇଜେସନ୍ ହେବ। ଭାବରେ ଆମେ ସେଇ ସାହି ବାସିନ୍ଦା ସମସ୍ତଙ୍କୁ ଆମର ରିକ୍ୱେଷ୍ଟ କରାହେଉଛି, ତାଙ୍କର ଯେଉଁ ବାଇକ୍ ପାର୍କିଂ ବଗେରା କରୁଛନ୍ତି, ସେଟା ସେ ଏଇ ପୂଜା ଟାଇମ୍ରେ ସେମାନେ ଆମକୁ ଟିକେ କୋଅପରେଟ୍ କରିବାର ଅଛି। ଆଉ ଆମର ସେଠି ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, 24 ଆୱାର୍ସ ସେଠି ଆମର ଅଫିସର୍ସ ରହିବେ। ଆମେ କ୍ୟୁ ସିଷ୍ଟମ୍ କରିବୁ। ଯେତେ ଗହଳି ଥିଲେ ବି ଲୋକ ଯଦି ଆମକୁ କୋଅପରେଟ୍ କରିବେ, ଆମେ ସୁରୁଖୁରୁରେ ସ୍ମୁଥଲି କରିହେବ।